ରାଉରକେଲାରୁ ବସ୍ତିରେ ବିସ୍ଫୋରଣ ହୋଇଛି। ରାଉରକେଲା ମଧୁସୂଦନପାଲି ବସ୍ତିରେ ବିସ୍ଫୋରଣ ହୋଇଛି। ଗ୍ୟାସ୍ ସିଲିଣ୍ଡର ଫାଟିଛି, ଫଳରେ ଜଳିଯାଇଛି ଘର। ମହିଳା ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ମହିଳାଙ୍କୁ ରାଉରକେଲା ଆଇଜିଏଚରେ ଭର୍ତି କରାଯାଇଛି। ରୋଷେଇ କରୁଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବସ୍ତିର ଅନେକ ଘରର ଛାତ ଉଡ଼ିଯାଇଛି। ଗୌତମ ମାଇତି ଅଛନ୍ତି ଆମ ରାଉରକେଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୌତମ, ଯେ ଏ ଯେଉଁ ଦୁର୍ଘଟଣା ବଡ଼ ଦୁର୍ଭାଗ୍ୟଜନକ ଘଟଣା, ବର୍ତ୍ତମାନ ଯେଉଁ ମହିଳାଙ୍କର ଅବସ୍ଥା କେମିତି ଅଛି?
ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ତାଙ୍କର ଗୋଟେ ଘରର ଦୁଇ ବୋହୂ, ଜଣେ ପୋଡି ଯାଇଛି ଆଉ ଜଣେ ମୃତ ବୋଲି ଯାହା ଜଣା ପଡୁଛି। ଏବେ ଏଠିକାର ଶୋକାକୁଳ ପରିବେଶ ଅଛି। ଏବାଉଟ ନହେଲେ ବି 30 ଘର ପର୍ଯ୍ୟନ୍ତ ଯାହା ଖବର ମିଳୁଛି, 30 ଘରର ଆଜବେଷ୍ଟର ସବୁ ଭାଙ୍ଗି ଯାଇଛି। ଦୁଇ ମହଲା ଘର ଥିଲା, ସେଇଥିରେ ବାରୁଦ ରଖା ହେଇଥିଲା ବୋଲି ଯାହା ଜଣା ପଡୁଛି। ବାରୁଦରେ ନିଆଁ କେମିତି କଣ ଲାଗିଛି ସେଟା ଜଣା ପଡିନାହିଁ। ବାରୁଦ ବହୁତ ଜୋରରେ ବ୍ଲାଷ୍ଟ ହେଲା ପରେ ସେ ଘର ଭାଙ୍ଗିଲା ପରେ ତାର ଯୋଉ ଇଟା, ଗୋଡି, ପଥର ଏସବୁ ଅନ୍ୟ ଘର ଆଜବେଷ୍ଟରରେ ଯାଇକି ପଡିଛି। ଲୋକ ନହେଲେ ବି 7-8 ଜଣ ଆହତ ହେଇଛନ୍ତି, ଆଉ ଜଣେ ମୃତ ବୋଲି ଜଣା ପଡୁଛି, ଆଉ ଜଣେ ସିରିୟସ ଅଛନ୍ତି, ତାଙ୍କୁ ଆଇଜିଏଚ ରେ ନେଇଯାଇଛନ୍ତି। ଏବେ ଯାହା ଖବର ମିଳୁଛି, ଆଇଜିଏଚ ରୁ ତାକୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଏଠି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଆସିକି ତଦାରଖ କରୁଛନ୍ତି, ପୋଲିସ ବିଭାଗର ଲୋକମାନେ ଆସିକି ତଦାରଖ କରୁଛନ୍ତି। ଘଟଣାରେ ଏବେ କାର୍ଯ୍ୟକ୍ରମ ଚାଲି ରହିଛି।
ଗୌତମ, ଆପଣ ଯାହା କହୁଛନ୍ତି ଯେ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ତାପରେ ଯେଉଁ ବାରୁଦ ଥିଲା ସେଥିରେ ନିଆଁ ଲାଗିଛି, ନା ଜଣାପଡୁଛି ଏମିତି ଯେ ବାରୁଦରେ ନିଆଁ ଲାଗିବା ଯୋଗୁଁ ତାପରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା ସେଥିରେ ଗ୍ୟାସ୍ ସିଲିଣ୍ଡର ଫାଟିଛି?
ଗ୍ୟାସ ସିଲିଣ୍ଡରର ଫାଟିବାର କୌଣସି ଘଟଣା ଏଠି ଜଣା ପଡୁନାହିଁ। ଯେହେତୁ କି ଏତେ ଜୋର ବ୍ଲାଷ୍ଟ ହେଇଥିଲା, ଲୋକମାନେ ଭାବିଲେ ସାୟଦ ଘରେ ଗ୍ୟାସ ସିଲିଣ୍ଡର ଫାଟିଛି ବୋଲି। କେହି ଲୋକ ଜାଣିପାରୁନଥିଲେ କି ତାଙ୍କର ଦ୍ୱିତୀୟ ମହଲାରେ ବାରୁଦ ଅତି ମାତ୍ରାରେ ଗଚ୍ଛିତ କରିକି ରଖିଥିଲେ। ଯେହେତୁ କି ଇଏ ହଉଛନ୍ତି ଜଣେ ବିଜନେସମ୍ୟାନ, ସେ ଦୀପାବଳି ଆସିବା ପୂର୍ବରୁ ଏମାନେ କୁମ୍ପି ତିଆରି କରିବା ପାଇଁ ଏଇ ଜିନିଷକୁ ସବୁ ସପ୍ଲାଏ କରନ୍ତି, ବିଭିନ୍ନ ଗ୍ରାହକମାନେ ଆସିକି ତାଙ୍କର ନେଇଯାଆନ୍ତି। ତ ଏ ଜିନିଷ ଲୋକମାନେ ଜାଣିନଥିଲେ। ପରବର୍ତ୍ତୀରୁ ଜଣାପଡିଲା କି ବାରୁଦରେ ନିଆଁ ଲାଗିଲା ପରେ ବହୁତ ଜବରଦସ୍ତ ବ୍ଲାଷ୍ଟ ହେଇଛି। ତା ଦ୍ୱାରା 20ରୁ 25 ଘର ଭାଙ୍ଗିଛି, ଘରର ଆବାସପତ୍ର ସବୁ ଭାଙ୍ଗିଛି। ଜଣେ ଗୁରୁତର ଆହତ ହେଇକି ଆଇଜିଏଚ ରେ ଯାଇଛି, ତାକୁ ବୁର୍ଲା ନେଇଯିବାର ସୂଚନା ମିଳୁଛି। ଆଉ ଜଣେ ତାଙ୍କରି ଘରେ ବ୍ଲାଷ୍ଟ ହେବା ଦ୍ୱାରା ଜଣେ ବୋହୂ, ସାନ ବୋହୂ ଯିଏ ଅଛନ୍ତି, ସେ ମରିଯାଇଛି ବୋଲି ଯାହା ଖବର ମିଳୁଛି। ଆଉ 4ରୁ 8 ଜଣ ମିନିମମ୍ ଆହତ ହେଇଛନ୍ତି।
ଯାହା ଆମେ ଦୃଶ୍ୟ ଦେଖୁଛନ୍ତି ସ୍କ୍ରିନରେ, ଯେଉଁ ଫଟୋ ପଠାଇଛନ୍ତି ଆମର ରାଉରକେଲା ପ୍ରତିନିଧି ଗୌତମ ମାଇତି, ଯେ କେତେ ଭୟଙ୍କର ବିସ୍ଫୋରଣ, କେତେ ଭୟଙ୍କର ଦୁର୍ଘଟଣା ତାହା ସ୍ପଷ୍ଟ ଭାବରେ ଜଣାପଡୁଛି। ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ରାଉରକେଲା ମଧୁସୂଦନପାଲି ବସ୍ତିରେ ବିସ୍ଫୋରଣ ହୋଇଛି। ପ୍ରଥମେ କୁହାଯାଉଥିଲା ଯେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଯାଇଛନ୍ତି, ଯେ ଦୁର୍ଘଟଣା ଘଟିଥିଲା, କିନ୍ତୁ ଜଣାପଡୁଛି ଯେ ଆଗକୁ ଦୀପାବଳି ଅଛି, ବାଣ ତିଆରି କରିବା ପାଇଁ, କୁମ୍ପି ତିଆରି କରିବା ପାଇଁ ଯେଉଁ ବାରୁଦ ରଖାଯାଇଥିଲା ସେଇ ବାରୁଦ ଫଳରେ ଏହି ଅଘଟଣ ଘଟିଛି। ଧନ୍ୟବାଦ ଦେଇଥିଲେ ଆମ ରାଉରକେଲା ପ୍ରତିନିଧି ଗୌତମ ମାଇତି। ରାଉରକେଲା ମଧୁସୂଦନପାଲି ବସ୍ତିରେ ବିସ୍ଫୋରଣ ହୋଇଛି। ଗ୍ୟାସ୍ ସିଲିଣ୍ଡର ଫାଟିବା କଥା କୁହାଯାଉଥିଲା, କିନ୍ତୁ ଏବେ ଜଣାପଡୁଛି ଯେ ଯେଉଁ ବାରୁଦ ରଖାଯାଇଥିଲା ବାଣ ତିଆରି ପାଇଁ ସେଥିରୁ ଦୁର୍ଘଟଣା ଘଟିଛି। ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ ଜଣେ ମହିଳା ଗୁରୁତର ଅଛନ୍ତି। ପ୍ରଥମେ ତାଙ୍କୁ ରାଉରକେଲା ଆଇଜିଏଚ୍ରେ, ତାପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ବିଜେଡିରୁ ବହିଷ୍କୃତ ନେତା ଦାମୋଦର ରାଉତଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଦାମଙ୍କୁ ବହୁ ଆଗରୁ ଦଳରୁ ବହିଷ୍କାର କରିବାର ଥିଲା। ସେ ଜଣେ ଦୋମୁହାଁ ବ୍ୟକ୍ତି, ତାଙ୍କୁ ରାଜ୍ୟବାସୀ ଗ୍ରହଣ କରିବେନି। ଯଦି ଦୁର୍ନୀତି କଥା କହୁଛନ୍ତି ତେବେ 2 ବର୍ଷ ତଳୁ ସେ କ'ଣ କରୁଥିଲେ? ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପ୍ରସଙ୍ଗକୁ ସାମ୍ନାକୁ ଆଣିପାରିଥାନ୍ତେ। ଇଫକୋ ସାର ଦୁର୍ନୀତି ସହ ଦାମୋଦର ରାଉତଙ୍କ ସମ୍ପୃକ୍ତି ଅଛି, ଏହା ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେହିପରି ଗ୍ୟାଙ୍ଗଷ୍ଟର ଟିଟୋ ସହ ଦାମଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ କରିଛନ୍ତି ସୂର୍ଯ୍ୟନାରାୟଣ।
ଏଇଟା ଆଜି ଆପଣ ମିଡ଼ିଆ ଜରିଆରେ ଏଇଟା ଦାମବାବୁଙ୍କୁ ମଧ୍ୟ ମୁଁ କହୁଛି, ପାରାଦୀପରେ ଟିଟୋ କେସ୍ରେ ସେ ଯେଉଁ ସମ୍ପୃକ୍ତ ଅଛନ୍ତି, SIT inquiry କରୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ସାରା ରାଜ୍ୟବାସୀ ତାଙ୍କୁ ରିଜେକ୍ଟ କରିବେ। ତାଙ୍କୁ କିଏ ମିଳିଲାନି, ତାଙ୍କ ପୁଅ ବୟସର କିଛି ପିଲା ନାଁରେ ଆକ୍ଷେପ କରୁଛନ୍ତି। ବଳବର୍ଷୀ ଆମ ନାଁରେ କହୁନାହାନ୍ତି, ବଳବର୍ଷୀ ତାଙ୍କର କଲିଗ ନାଁରେ କହୁନାହାନ୍ତି। ଛୋଟ ଛୋଟ ପିଲାଙ୍କୁ ଆକ୍ଷେପ କରି କହିବାର ତାଙ୍କର କ'ଣ ଅଧିକାର ଅଛି? ଜଣେ ମନ୍ତ୍ରୀ ହିସାବରେ ଯଦି ତାର ଅଫିସର କଥା ଶୁଣିଲାନି, ମନ୍ତ୍ରୀର କର୍ତ୍ତବ୍ୟ କ'ଣ? He can draw proceeding against him.
ମନ୍ତ୍ରୀରୁ ବିଦା ହେଇକରି ନିଜେ ରିଜାଇନ୍ କରିକି ଆସିଲେନି ପଦାକୁ, ସେତେବେଳେ ଆସିକି ଷ୍ଟେଟମେଣ୍ଟ ଦେଲେନି। 2 ବର୍ଷ ଭିଡ଼ିକି ମନ୍ତ୍ରିମଣ୍ଡଳକୁ ରଖିଲେ। କାରଣ ଚାକିରି ପାଇଁ ଏତେ ଲୋଭ, ମନ୍ତ୍ରୀ ପାଇଁ ଏତେ ଲୋଭ। ଆଜି ଯେତେବେଳେ ଲକ୍ଷ୍ମଣ ରେଖା ବାହାରକୁ ଆସିଲେ, ମୁଖ୍ୟମନ୍ତ୍ରୀ ଯାହାକୁ ବାର ବାର ସେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ଆସୁଥିଲେ, ତାଙ୍କ ପାଖରେ ଅନ୍ୟ କୌଣସି କର୍ତ୍ତବ୍ୟ ନଥିଲା, ତାକୁ ଦଳର ବାହାର କଲେ।
ସେପଟେ ସୂର୍ଯ୍ୟ ପାତ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଦାମୋଦର। କହିଛନ୍ତି ସମ୍ପତ୍ତି ପାଇଁ ସୂର୍ଯ୍ୟନାରାୟଣ ପାତ୍ର ସବୁକିଛି କରିପାରନ୍ତି। ସୂର୍ଯ୍ୟ ଥିଲେ ଖବରକାଗଜ ହକର, ଏବେ କୋଟି କୋଟି ଟଙ୍କାର ମାଲିକ। ସୂର୍ଯ୍ୟ ଏତେ ଟଙ୍କାର ମାଲିକ କେମିତି ହେଲେ ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର। ମୋ ବିରୋଧରେ ଅନିୟମିତତାର ପ୍ରମାଣ ଥିଲେ ଗିରଫ କରନ୍ତୁ ବୋଲି କହିଛନ୍ତି ଦାମବାବୁ।
ସଂଶ୍ଳିଷ୍ଟ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ପ୍ରକାଶ ପାଇବ। ମୁଁ ମନ୍ତ୍ରୀ ଥିଲି, ଯେଉଁଠି ଯେଉଁଠି ଅଘଟଣ ଘଟିଛି, ଦୁର୍ନୀତି ଘଟିଛି, ସବୁ ଫାଇଲରେ ଅଛି। ମୁଁ ଆସିଲା ପରେ ସେଠି ମନ୍ତ୍ରୀ ହେଇଛି ସୂର୍ଯ୍ୟ ପାତ୍ର, ତାପରେ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ସେପଟେ ଦାମୋଦର ରାଉତଙ୍କୁ ବି ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। କହିଛନ୍ତି ମଦ ଦୋକାନ ପାଇଁ ଲାଇସେନ୍ସ ଦେବାରେ ଅନିୟମିତତା କରିଛନ୍ତି ଦାମୋଦର। ମନ୍ତ୍ରୀ ଥିବାବେଳେ ବିବାଦୀୟ ଆବେଦନକୁ ସ୍ୱୀକୃତି ଦେଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 647 ମଦ ଦୋକାନ ଅଛି। ଦାମୋଦର ରାଉତଙ୍କ ସମୟରେ 93ଟି ମଦ ଦୋକାନ ଖୋଲାଯାଇଛି। ଜଗତସିଂହପୁରରେ କେବଳ 8ଟି ଦୋକାନ ଖୋଲାଯାଇଛି। ସମୀର ଦାସ ଆଣିଥିବା ମଦ ଦୋକାନ ଅନିୟମିତତା ଅଭିଯୋଗକୁ ଦାମବାବୁ ଖଣ୍ଡନ କରିଛନ୍ତି। ମୁଁ 3 ବର୍ଷ ଅବକାରୀ ମନ୍ତ୍ରୀ ଥିବାବେଳେ ମଦ ପିଇ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। 2014ରେ ଟିକେଟ୍ ପାଇବା ପାଇଁ କଳ୍ପତରୁଙ୍କୁ ସମୀର କେତେ ଟଙ୍କା ଦେଇଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଦାମବାବୁ।
ରାଜ୍ୟରେ 647ଟି ମଦ ଦୋକାନ ଥିଲାବେଳେ 14-15ରେ ଦାମବାବୁ ଯେତେବେଳେ ମନ୍ତ୍ରୀର ଦାୟିତ୍ୱ ନେଲେ, ଅବକାରୀ ମନ୍ତ୍ରୀର, ତା ପରଠାରୁ 93ଟି ମଦ ଦୋକାନ ଖୋଲିଛନ୍ତି ଏବଂ ସେଥିରୁ 8ଟି ମଦ ଦୋକାନ କେବଳ ଜଗତସିଂହପୁର ଜିଲ୍ଲାରେ ଖୋଲା ହେଇଛି ଏବଂ 3ଟି ମଦ ଦୋକାନ କେବଳ ପାରାଦୀପରେ ମଧ୍ୟ ଖୋଲାଯାଇଛି। ଏବଂ ସେ ସମ୍ପର୍କରେ ସଠିକ୍ ଭାବରେ ଆଇନ କାନୁନକୁ ବ୍ୟବସ୍ଥାକୁ ଗ୍ରହଣ କରିକି କରାଯାଇଛି ନା ନାହିଁ, ସେ ସମ୍ପର୍କରେ ତଦନ୍ତ ହେବାର ଆବଶ୍ୟକତା ଅଛି। ସେଇ କଥା ଆଜି ମୁଁ ଗୃହରେ ଦାବି କରିଛି।
ମନ୍ତ୍ରିତ୍ୱ କାଳରେ ସବୁବେଳେ ଲାଇସେନ୍ସ ଦିଆହୁଏ। ଲାଇସେନ୍ସ ଦେବାର ଯଦି କେଉଁଠି ଅନିୟମିତତା ଅଛି, ସମୀର ଦାସଙ୍କର ତାକତ ଥିଲେ ବାହାର କରିକରି କୁହନ୍ତୁ। ଏକ ଦୁଇରେ ଯେତେବେଳେ ରେଭିନ୍ୟୁ, ଏକ୍ସାଇଜ୍ ରେଭିନ୍ୟୁ ଥିଲା 1400 କୋଟି ଟଙ୍କା, ମୁଁ ଯେଉଁ 3 ବର୍ଷ ରହିଲି ତା ଦେହରେ ରେଭିନ୍ୟୁ ବଢ଼ିକିରି ହେଲା 2800 କୋଟି ଟଙ୍କା ଏବଂ ମଦ ପିଇକିରି କେହି ମଲେନି।
ଦେଖିବା ବିଧାନସଭା ଖବର। ଚାରା ଦୁର୍ନୀତି ତାତିରେ ବିଧାନସଭା ବାରମ୍ବାର ମୁଲତବୀ ହେବା ପରେ ଗୃହରେ ଉତ୍ତର ରଖିବେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଚଳିତ ଅଧିବେଶନରେ ହିଁ କୃଷିମନ୍ତ୍ରୀ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। 4 ଦିନ ଛୁଟି ପରେ ସୋମବାର ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହୋହଲ୍ଲା ଓ ନାରାବାଜି ହୋଇଥିଲା। ଚାରା ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ କଂଗ୍ରେସ ସଦସ୍ୟମାନେ ନାରାବାଜି କରିଥିଲେ। ଏମିତିକି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରିଥିଲେ। ବିଜେପି ସଦସ୍ୟମାନେ ବି ସରକାର ବିରୋଧୀ ନାରା ଦେଇଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସେପଟେ ଆଜି ଗୃହରେ ପାରିତ ହେବ 2018-19 ବର୍ଷର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ସେହିପରି ଓଡ଼ିଶା ପୌର ସଂଶୋଧନ ବିଲ୍ 2018, ଓଡ଼ିଶା ମହାନଗର ନିଗମ ସଂଶୋଧନ ବିଲ୍ 2018, ବିହାର ଓଡ଼ିଶା ତୀର୍ଥସ୍ଥଳୀ ଉଚ୍ଛେଦ ବିଲ୍ 2018କୁ ଗୃହରେ ଆଗତ କରିବେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିସହିତ ଓଡ଼ିଶା ହିନ୍ଦୁ ଧାର୍ମିକ ଦେବୋତ୍ତର ସଂଶୋଧନ ବିଲ୍କୁ ଆଗତ କରିବେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଓଡ଼ିଶା ଜିଏସ୍ଟି ଓ ଭାଟ୍ ସଂଶୋଧନ ବିଲ୍ 2018 ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଯେତେବେଳେ ଶହ ଶହ କୋଟି ଟଙ୍କାର ଚାରା ଘୋଟାଲା ହେଇଛି ଏବଂ ମାନ୍ୟବର ମନ୍ତ୍ରୀ, କୃଷି ମନ୍ତ୍ରୀ ରାଜି ହେଇଛନ୍ତି ଘୋଟାଲା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ଦରକାର।
ସରକାର ଯେତେବେଳେ ସ୍ୱୀକାର କରିସାରିଲାଣି ଦୁର୍ନୀତି ହେଇଛି, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେଉଁମାନେ ଏଥିରେ ଦୋଷୀ, ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି କିମ୍ବା ଯେଉଁମାନେ ୟାକୁ ଘଣ୍ଟ ଘୋଡ଼େଇଛନ୍ତି?
ଯୋଉ ଗରିବ ଚାଷୀମାନଙ୍କର ଦୁର୍ନୀତି ହେଇଛି, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଏହା ସିବିଆଇ ତଦନ୍ତ ହଉ।
ତେଣୁ ସମଗ୍ର ଭାବରେ ଆମେ ସମସ୍ତ ବିଧାୟକମାନେ ଆଶା କରିଥିଲୁ ଯେହେତୁ ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପାଇଁ, କିନ୍ତୁ ଯେଉଁପରି ଭାବରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯୋଜନାବଦ୍ଧ ଭାବରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିଶୃଙ୍ଖଳା କରାଯାଇ ବନ୍ଦ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ।